ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ହିଷ୍ଟ୍ରି ବହିରେ ରହିଥିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ, ଚତୁର୍ଥ ଅଧ୍ୟାୟରେ କ'ଣ ଅଛି ନା ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ଏଇ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଆଜି ଆମେ 2 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ଏକ୍ଜାମ୍ରେ ନିହାତି ଆସିବ, ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଯାହାଫଳରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଜୈନ ଧର୍ମ କେତେ ଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ? ଜୈନ ଧର୍ମ କେତେ ଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ ଥିଲା? କେଉଁ ଦୁଇ ଜଣ ତୀର୍ଥଙ୍କର ନାମ ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି? ଜୈନ ଧର୍ମ 24 ଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ ଅଟେ। ବୈଦିକ ସାହିତ୍ୟରେ ଋଷଭନାଥ ଏବଂ ଆରିଷ୍ଟେନିମ ନାମକ ଦୁଇ ଜଣ ତୀର୍ଥଙ୍କରଙ୍କ ନାମ ଉଲ୍ଲେଖ ଅଛି। ବୈଦିକ ସାହିତ୍ୟରେ ଋଷଭନାଥ ଏବଂ ଆରିଷ୍ଟେନିମଙ୍କ ନାମ ଉଲ୍ଲେଖ ଅଛି। କେଉଁଥିରେ? ବୈଦିକ ସାହିତ୍ୟରେ। ମହାବୀର କେଉଁଠାରେ ଓ କେଉଁ ଗୋଷ୍ଠୀରେ ଜନ୍ମ ହୋଇଥିଲେ? ତାଙ୍କର ମାତା ତ୍ରିଶଲା କେଉଁ ବଂଶର ଥିଲେ? ମହାବୀର ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଥିଲେ ଲିଚ୍ଛବୀ ବଂଶର ସମୁତା। ତ ନେକ୍ସଟ କ୍ୱେଶ୍ଚନ, ଖ୍ରୀଷ୍ଟପୂର୍ବ 512ରେ କେଉଁଠାରେ ଏକ ଜୈନ ସମ୍ମିଳନୀ ବସିଥିଲା? ଉକ୍ତ ସମ୍ମିଳନୀରେ କିଏ ସଭାପତି ଥିଲେ? ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀ ଗୁଜୁରାଟ ଠାରେ ଏକ ବୌଦ୍ଧ ସମ୍ମିଳନୀ ବସିଥିଲା। ବଲ୍ଲଭୀ ଅଛି ଗୁଜୁରାଟ ଠାରେ। ଉକ୍ତ ସମ୍ମିଳନୀରେ ଜୈନ ସନ୍ନ୍ୟାସୀ ନାଗାର୍ଜୁନ ସଭାପତିତ୍ୱ କରିଥିଲେ। ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ହେଲେ? ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେବଲିନ, ସର୍ବଜ୍ଞ, ସର୍ବଦ୍ରଷ୍ଟା ରୂପେ ପରିଗଣିତ ହୋଇଥିଲେ। ସଂସାରର ବନ୍ଧନକୁ ଛିନ୍ନ କରିଥିବାରୁ ସେ ନିଗ୍ରନ୍ଥ ନାମରେ ସିଦ୍ଧ ହେଲେ। ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ୍ ନାମରେ ବିଖ୍ୟାତ ହୋଇଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ, ପାର୍ଶ୍ୱନାଥ କିଏ? ତାଙ୍କର ଚତୁର୍ଯାମ ଧର୍ମ କ'ଣ? ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ ଜୈନ ଧର୍ମର 23ତମ ପ୍ରଚାରକ। ସେ ଯଜ୍ଞ, ପଶୁବଳି, ଦେବାଦେବୀ ପୂଜା, ଜାତି ପ୍ରଥା ଆଦିକୁ ବିରୋଧ କରି ସତ୍ୟ, ଅହିଂସା, ଆସ୍ତେୟ ଓ ଅପରିଗ୍ରହ ଭଳି ଚାରି ସତ୍ୟକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ବା ଚାରି ସତ୍ୟ ହେଉଛି ସତ୍ୟ, ଅହିଂସା, ଅସ୍ତେୟ ଏବଂ ଅପରିଗ୍ରହ। ଏହି ଚତୁର୍ଯାମ ଧର୍ମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିବ ବୋଲି ସେ ଦର୍ଶାଇଥିଲେ। ମହାବୀର ପ୍ରଥମେ କେଉଁଠାରେ ନିଜର ଧର୍ମଗତ ଧର୍ମମତ ପ୍ରଚାର କରିଥିଲେ? ସେଠାରେ ସେ କେତେଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ? ଜ୍ଞାନ ଲାଭ ପରେ ମହାବୀର ପ୍ରଥମେ ମଗଧର ପୁରାତନ ରାଜଧାନୀ ରାଜଗୃହ ସନ୍ନିକଟ ବିପୁଲାଚଲକୁ ଯାତ୍ରା କରିଥିଲେ। ସେଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। କିଏ ନା ମହାବୀର। ସମୟକ୍ରମେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଜୈନ ସ୍ଥାପତ୍ୟର ବିକାଶ ସମ୍ପର୍କରେ ଲେଖ। ଜୈନ ସ୍ଥାପତ୍ୟର ବିକାଶ କିପରି ହେଇଥିଲା? ଜୈନମାନେ ଅନେକ ସ୍ତୂପ ନିର୍ମାଣ କରିଥିଲେ। ଏଗୁଡ଼ିକ ଦ୍ୱାରବନ୍ଧ, ସ୍ତମ୍ଭ, ଛତ୍ର ପ୍ରଭୃତି ବିଭିନ୍ନ କାରୁକାର୍ଯ୍ୟରେ ମଣ୍ଡିତ ହୋଇଥିଲା। ଯେଉଁ ସ୍ତୂପ ନିର୍ମାଣ କରିଥିଲେ ଜୈନମାନେ, ସେଗୁଡ଼ିକ ଦ୍ୱାରବନ୍ଧ, ସ୍ତମ୍ଭ, ଛତ୍ର ପ୍ରଭୃତି ବିଭିନ୍ନ କାରୁକାର୍ଯ୍ୟରେ କ'ଣ ମଣ୍ଡିତ ଥିଲା। ଅନେକ ଜୈନ କୀର୍ତ୍ତି ଜୁନାଗଡ଼, ମଥୁରା, ବୁନ୍ଦେଲଖଣ୍ଡ ଓ ଗ୍ୱାଲିୟର ଆଦି ସ୍ଥାନରେ ଦେଖିବାକୁ ମିଳିଥାଏ। ଜୈନମାନଙ୍କର ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ, ରାଜଗିରି, କାଥିଆୱାଡ଼ର ଗିରନାର ଆଦି ତୀର୍ଥସ୍ଥାନରେ ମନ୍ଦିରମାନ ରହିଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିଛି ହେଲା କ୍ୱେଶ୍ଚନ୍। ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ମହାବୀର କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ଏବଂ ମାତାଙ୍କ ନାମ କ'ଣ ଥିଲା? ମହାବୀର ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ତ୍ରିଶଲା ଥିଲା। ଏହା 1 ମାର୍କ କ୍ୱେଶ୍ଚନରେ ମଧ୍ୟ ଆସିପାରେ। 1 ମାର୍କ ପ୍ଲସ୍ 1 ମାର୍କ, 1 ମାର୍କକୁ ଯୋଡ଼ାଇ ଏବଂ 1 ମାର୍କକୁ ଯୋଡ଼ାଇ 2 ମାର୍କ କ୍ୱେଶ୍ଚନ୍ କରାଯାଇଥାଏ। ମହାବୀର କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର 42 ବର୍ଷ ବୟସରେ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଜୁମ୍ବିକ ଗ୍ରାମରେ ପ୍ରବାହିତ ରଜ୍ଜୁପାଲିକା ନଦୀ ତଟସ୍ଥ ଶାଲବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। 1 ମାର୍କ କ୍ୱେଶ୍ଚନରେ ଆସିପାରେ, ମହାବୀର କେଉଁ ଗ୍ରାମରେ ଏବଂ କେଉଁ ନଦୀ ତଳରେ, କେଉଁ ନଦୀ ତଟରେ ଦିବ୍ୟଜ୍ଞାନ ଲାଭ କରିଥିଲେ ଏବଂ କେଉଁ ବୃକ୍ଷ ମୂଳରେ ମଧ୍ୟ ଦିବ୍ୟଜ୍ଞାନ ଲାଭ କରିଥିଲେ, ଏହା ବି କ୍ୱେଶ୍ଚନ୍ ଆସିପାରେ। ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ କେତେ ଭାଗରେ ଓ କ'ଣ କ'ଣ ନାମରେ ବିଭକ୍ତ ହୋଇଥିଲା? ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯାହାକି ଶ୍ୱେତାମ୍ବର ଏବଂ ଦିଗମ୍ବର। ଜିନ୍ ଶବ୍ଦର ଅର୍ଥ କ'ଣ? କିଏ କିପରି ଜିନ୍ ନାମରେ ପରିଚିତ ହୋଇଥିଲେ? ଜିନ୍ ଶବ୍ଦର ଅର୍ଥ ସଂସାରର ସମସ୍ତ ବନ୍ଧନରୁ ନିଜକୁ ମୁକ୍ତ କରିବା। ମହାବୀର ଦିବ୍ୟଜ୍ଞାନ ଲାଭ କରି ସମସ୍ତ ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ୍ ନାମରେ ପରିଚିତ ହୋଇଥିଲେ। ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ ସମସ୍ତ ଇନ୍ଦ୍ରିୟକୁ ଜୟ କରିଥିଲେ, ସେଥିପାଇଁ ତାଙ୍କର ନାମ ଥିଲା ଦିଆଯାଇଥିଲା ଜିନ୍। ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର ଖ୍ରୀଷ୍ଟପୂର୍ବ 468ରେ 72 ବର୍ଷ ବୟସରେ ବିହାରର ପାବାଠାରେ ମୃତ୍ୟୁବରଣ କରିଥିଲେ।
ଜୈନ ଧର୍ମର ତ୍ରିରତ୍ନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ପୁନର୍ଜନ୍ମରୁ ଆତ୍ମାର ମୁକ୍ତି ଲାଭ ପାଇଁ ମହାବୀର ତିନୋଟି ମାର୍ଗ ଅନୁସରଣ କରିବାକୁ ଉପଦେଶ ଦେଇଥିଲେ। ପୁନର୍ଜନ୍ମରୁ ଆତ୍ମାର ମୁକ୍ତି ଲାଭ ପାଇଁ ମହାବୀର ତିନିଟି ମାର୍ଗ ଅନୁସରଣ କରିବା ପାଇଁ କ'ଣ ଉପଦେଶ ଦେଇଥିଲେ? ସେଗୁଡ଼ିକ ହେଉଛି ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର ଏବଂ ସମ୍ୟକ ବିଶ୍ୱାସ। ମହାବୀରଙ୍କର ଏହି ଉପଦେଶ ପଞ୍ଚ ମହାବ୍ରତ ନାମରେ ମଧ୍ୟ ଖ୍ୟାତି ଲାଭ କରିଥିଲା। ଏହା ହେଉଛି ତ୍ରିରତ୍ନ। ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ଲେଖ। ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥ କ'ଣ ଥିଲା? ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥ ହେଉଛି ଅଙ୍ଗ ଉପାଙ୍ଗ, ଆଗମ, କଳ୍ପସୂତ୍ର। ଜୈନ ଧର୍ମାବଲମ୍ବୀମାନେ କର୍ମଫଳ ଏବଂ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ କାହିଁକି? ଏହାଦ୍ୱାରା କ'ଣ ହୁଏ? ଜୈନ ଧର୍ମାବଲମ୍ବୀମାନେ କର୍ମଫଳ ଓ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ନିଜ କର୍ମ ଯୋଗୁଁ ହିଁ ସାଧନାର ସିଦ୍ଧି ମିଳିଥାଏ। ନିଜ କର୍ମ ଯୋଗୁଁ ହିଁ କ'ଣ ସାଧନାର ସିଦ୍ଧି ମିଳିଥାଏ। ମୁକ୍ତି ଓ ପୁନର୍ଜନ୍ମ ମହତ୍ କର୍ମ ଓ ମହତ୍ ମନ୍ଦ କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମୁକ୍ତି ଏବଂ ପୁନର୍ଜନ୍ମ ମହତ୍ କର୍ମ ଏବଂ ମନ୍ଦ କର୍ମ ଦ୍ୱାରା ନିୟନ୍ତ୍ରିତ ହେସି। ସୁକର୍ମ କଲେ ତାହା ସାହାଯ୍ୟରେ ତାକୁ ସୁଫଳ ମିଳିଥାଏ ଏବଂ ଶେଷରେ ନିର୍ବାଣ ପ୍ରାପ୍ତି ହୋଇଥାଏ। ସୁକର୍ମ କଲେ ହିଁ ତାହା ସାହାଯ୍ୟରେ ତାକୁ ସୁଫଳ ମିଳିଥାଏ ଏବଂ ଶେଷରେ ନିର୍ବାଣ ପ୍ରାପ୍ତି ହୋଇଥାଏ। ତ ନେକ୍ସଟ, ଜୈନ ଧର୍ମର ପଞ୍ଚ ମହାବ୍ରତ କ'ଣ? ଜୀବନକୁ ନୀତିମୟ କରିବା ପାଇଁ ଏବଂ ଉତ୍ତମ ଚରିତ୍ର ଗଠନ ପାଇଁ ମହାବୀର ପାଞ୍ଚ ଗୋଟି ଉପଦେଶ ଦେଇଥିଲେ। ସେଗୁଡ଼ିକ ହେଉଛି ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଏହାକୁ ଜୈନ ଧର୍ମର ପଞ୍ଚ ମହାବ୍ରତ କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ କ୍ୱେଶ୍ଚନରେ ଏହା ହିଁ ଆସିବ। ପାର୍ଶ୍ୱନାଥ କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥ ଖ୍ରୀଷ୍ଟପୂର୍ବ 877ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଅଶ୍ୱସେନ ଏବଂ ମାତାଙ୍କ ନାମ ଥିଲା ବାମା ଦେବୀ। ଭଦ୍ରବାହୁ କିଏ? ସେ କେବେ କେଉଁଠାରେ ଜୈନ ଧର୍ମ ପ୍ରଚାର କରିଥିଲେ? ଭଦ୍ରବାହୁ ଜଣେ ଥିଲେ ଜୈନ ସନ୍ନ୍ୟାସୀ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସେ ଅନେକ ଜୈନ ସନ୍ନ୍ୟାସୀଙ୍କୁ ନେଇ ସୁଦୂର ଦକ୍ଷିଣରେ ଜୈନ ଧର୍ମ ପ୍ରଚାର କରିଥିଲେ। ବୁଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କ'ଣ? ବୁଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କ'ଣ? ଏହାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଇଥାଏ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ବୌଦ୍ଧ ଧର୍ମ ଶ୍ରେଷ୍ଠ ବାଣୀ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି କ'ଣ? ବୌଦ୍ଧ ଧର୍ମର ଏକ ଶ୍ରେଷ୍ଠ ବାଣୀ। ଏହା ଥିଲା ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା ଏବଂ ସତ୍ ସଂକଳ୍ପ। ଏହାକୁ ଅନ୍ୟ ଅର୍ଥରେ ମଧ୍ୟମ ମାର୍ଗ କୁହାଯାଇଥାଏ। ତ ନେକ୍ସଟ, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି? ଓଡ଼ିଶାର ରତ୍ନଗିରି ଏବଂ ଲଳିତଗିରିଠାରେ କ'ଣ ବୌଦ୍ଧ କୀର୍ତ୍ତିମାନ ରହିଛି। ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକ ଦ୍ୱୟଙ୍କ ନାମ କ'ଣ? ବୌଦ୍ଧ ଧର୍ମ କେଉଁ ଗଣିକା ଗ୍ରହଣ କରିଥିଲା? ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକ ଦ୍ୱୟଙ୍କ ନାମ ହେଉଛି ତାପସୁ ଏବଂ ଭଲ୍ଲିକ। ବହୁତ ମନେ ରଖିଥାଅ, ତାପସୁ ଏବଂ ଭଲ୍ଲିକ। ଗଣିକା ଅମ୍ବାପଲ୍ଲୀ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଗଣିକା ଅମ୍ବାପଲ୍ଲୀ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟ ଗୁଡ଼ିକରୁ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୁଏ? ହ୍ୱେନସାଂ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଲନ୍ଦା, ମହାବୋଧି ଏବଂ ପୁଷ୍ପଗିରି ଆଦି ବୌଦ୍ଧ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହ୍ୱେନସାଂ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ହ୍ୱେନସାଂ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ହ୍ୱେନସାଂ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ବୁଦ୍ଧଙ୍କ ପ୍ରଚାରିତ ଚାରି ଆର୍ଯ୍ୟ ସତ୍ୟ କ'ଣ? ବୁଦ୍ଧଦେବ ଚାରୋଟି ମହାନ ସତ୍ୟକୁ ଉପଲବ୍ଧ କରିଥିଲେ। ବୁଦ୍ଧଦେବ କ'ଣ ଚାରୋଟି ମହାନ ସତ୍ୟକୁ ଉପଲବ୍ଧ କରିଥିଲେ। ଏହି ଚାରୋଟି ସତ୍ୟ ହେଉଛି ଦୁଃଖ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ଏବଂ ନିର୍ବାଣ ଲାଭ। ବୁଦ୍ଧଙ୍କ ମତରେ ନିର୍ବାଣର ଅର୍ଥ କ'ଣ? କ'ଣ କଲେ ନିର୍ବାଣ ଲାଭ ହୋଇଥାଏ? ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଉଛି ନିର୍ବାଣ। ଏହି ସାଂସାରିକ ସଂସାରର ସବୁ ଦୁଃଖରୁ ମୁକ୍ତି ଲାଭ କରିବାକୁ କ'ଣ ନିର୍ବାଣ କୁହାଯାଏ। କାମନାର ବିନାଶ ଦ୍ୱାରା ମନୁଷ୍ୟ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ନିର୍ବାଣ ଲାଭ କରିଥାଏ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ସୂତ୍ର ପିଟକ, ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ସୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଏତିକି 2 ମାର୍କ କ୍ୱେଶ୍ଚନ୍ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଇମ୍ପୋର୍ଟାଣ୍ଟ ରହିଥିଲା। ତ ଆଜିର କ୍ଲାସ୍ରେ ଡିସ୍କସ୍ କରିକି ସାରିଦେଲେ ଆମେ ଜୈନ ଏବଂ ବୌଦ୍ଧ ଧର୍ମର 2 ମାର୍କ କ୍ୱେଶ୍ଚନ୍। ତ ଆଗକୁ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାକି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି କ୍ଲାସ୍ ଟିକିଏ ମଧ୍ୟ ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।